23 ସେପ୍ଟେମ୍ବରରେ ଗଜକେଶରୀ ଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ, ରବି ଯୋଗ ଏବଂ ଅମୃତ ସିଦ୍ଧି ଯୋଗର ସଂଯୋଗ ରହିଛି। ଏହି ଗଜକେଶରୀ ଯୋଗ ଫଳରେ ଚାରି ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ଜାଣନ୍ତୁ କେଉଁ ରାଶିମାନେ ଶୁଭ ଫଳ ପାଇବେ। ପ୍ରଥମେ ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱାମୀ ଗ୍ରହ ଚନ୍ଦ୍ରମା। ଗଜକେଶରୀ ଯୋଗ ଏହି ରାଶିଙ୍କୁ ଖୁବ୍ ଲାଭ ଦେବ। କୌଣସି ବଡ଼ ସ୍ୱପ୍ନ ପୂରଣ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ପରିବାରରେ ସୁଖ ସମୟ ଅତିବାହିତ କରିବେ। ମନ ଖୁସି ରହିବ। ବ୍ୟବସାୟୀ ଲାଭବାନ ହେବେ। ନୂତନ କାମ ମିଳିବ। କର୍ମ କ୍ଷେତ୍ରରେ ଶୁଭ ଫଳ ମିଳିବ। ଚନ୍ଦ୍ରମା ଏବଂ ଗୁରୁଙ୍କ କୃପାରୁ ଆପଣଙ୍କୁ ଯଶ ଏବଂ କୀର୍ତ୍ତି ବୃଦ୍ଧି ହେବ। ଦ୍ୱିତୀୟରେ ସିଂହ। ଏହି ରାଶିଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ସକାରାତ୍ମକ ପ୍ରଭାବ କାରଣରୁ ନୂଆ ଗାଡ଼ି କିଣିପାରିବେ। ଘର କିମ୍ବା କୌଣସି ଦାମୀ ଜିନିଷ କିଣିପାରିବେ। ସମ୍ପତ୍ତି ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ସ୍ଥିର ହେବ। ଧନ ବୃଦ୍ଧି ହେବ। ପ୍ରେମ ସମ୍ପର୍କ ମଜବୁତ ହେଉଛି। ଜୀବନ ସାଥୀଙ୍କ ହସ ଖୁସିରେ ସମୟ ଅତିବାହିତ କରିବେ। ତୃତୀୟରେ ତୁଳା। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ନୂଆ ଭୂମି କିଣିପାରିବେ। ବିବାହ ସ୍ଥିର ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ସଫଳତା ମିଳିବ। ଶେଷରେ ମକର ରାଶି। ଗଜ କେଶରୀ ଯୋଗ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଖୁବ୍ ଶୀଘ୍ର ଉନ୍ନତି କରିବେ। ଆମଦାନୀ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଶିକ୍ଷାରେ ଜଡ଼ିତ ଲୋକେ ଉନ୍ନତି ହେବ। ସଫଳତା ପ୍ରାପ୍ତି ହେବ। ବ୍ୟବସାୟୀ ଲାଭବାନ ହେବା ସହିତ ନୂଆ କାମ ଆରମ୍ଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ମାନସିକ ଶାନ୍ତି ମିଳିବ।